କେହି ଚାହେଁ ନା ଦୁର୍ଘଟଣା ହଉ, ନା ରେଳମନ୍ତ୍ରୀ ଚାହାନ୍ତି, ନା ରେଳ ଡିପାର୍ଟମେଣ୍ଟର ଛୋଟ କର୍ମଚାରୀଟେ ଅଛି ସିଏ ବି ଚାହେଁ ନା, ଯିଏ ଶୋଇଥିଲା ବି ମଧ୍ୟ ସିଏ କେବେ ଚାହିଁନଥିଲା ମୁଁ ଏଠି ମରିଯିବି। ଯେଉଁ ଆପଣ ଦେଖିଲେ ଏଠି କେଉଁଠି ଯାଜପୁର ରୋଡ଼ ଷ୍ଟେସନରେ ଯାହା ହେଲା, କେହି କ'ଣ ଏସବୁ ଚାହିଁଥାଏ? ଧୀରେ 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 ମଡ଼ର୍ଣ୍ଣ ଟେକ୍ନୋଲୋଜିକି ଆମେ ୟୁଜ୍ କରୁଛନ୍ତି, ସେଥିରେ ଆମେ କିଛି ପରିମାଣରେ ସକ୍ସେସ୍ ହେଇକା ଚାଲିଛନ୍ତି। 100% ସକ୍ସେସ୍ ତ ମିଳିବନି। କିମ୍ବା ରେଲୱେ ଯେ ଏଇଠି ଆକ୍ସିଡେଣ୍ଟ ହେଉଛି ଆଉ ୱାର୍ଲଡରେ ଆଉ କେଉଁଠି ହେଉନି, ସେ କଥା ମଧ୍ୟ ନାହିଁ। ଆକ୍ସିଡେଣ୍ଟ ହିଁ ହେବ, କିନ୍ତୁ ଆକ୍ସିଡେଣ୍ଟକୁ କେତେ କମ୍ କରାଯାଇପାରିବ ସିଏ ହେଉଛି ସରକାରଙ୍କର ପ୍ରାଥମିକତା ଦେବା ଉଚିତ ଏବଂ ସରକାର ମଧ୍ୟ ପ୍ରାଥମିକତା ଦେଉଛନ୍ତି। ପୂର୍ବରୁ ପଲ୍ୟୁସନ୍ ପାଇଁ ଡିଜେଲ ଇଞ୍ଜିନ୍ ସବୁ ଥିଲା, ଆଉ ଡିଜେଲ ଇଞ୍ଜିନ୍ ଅଛି? ସବୁ ଆପଣ ଦେଖିବେ ଟ୍ରାକ୍ ଇଲେକ୍ଟ୍ରିଫିକେସନ୍ ହେଇସାରିଲାଣି, ଟ୍ରାକ୍ ମଧ୍ୟ ବଢ଼ି ସାରିଲାଣି। କିନ୍ତୁ କେହି ନା କେହି କାହାର ଭୁଲ ଯୋଗୁଁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ତ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଯିଏ ଆସିବ ତାପରେ ଦଣ୍ଡ ଦିଆଯିବ। ଦୁଇ ପ୍ରକାର କଥା, ରେଲୱେ ମନ୍ତ୍ରୀଙ୍କୁ ଯାହା ତାଙ୍କ ଅଫିସର ଦେଲେ, ଯେଉଁଠି ଜେନେରେଟ୍ କରାଯାଉଛି, ଗ୍ରୀନ୍ ବଟମ୍ ହଉ, ରେଡ଼୍ ବଟମ୍ ହଉ, ଏଣ୍ଟ୍ରାନ୍ସ ଫ୍ରି ଥାଉ କି ଯାହା ଥାଉ, ସେ ସେଥିପାଇଁ ତ କହିଛନ୍ତି କିଏ ଗୋଟେ ଭୁଲ କରିଛି। ଏବଂ ଆ ବାହାରେ କୌଣସି ପରିସ୍ଥିତିରେ ଯଦି କେଉଁଠି ବାହ୍ୟ ଶକ୍ତି ପଶିଥିବେ କିମ୍ବା ଯିଏ ବି ଏଭଳି ଭୁଲ କରିଛି ତା ମାଇଣ୍ଡରେ କ'ଣ ଅଛି ସେସବୁ କିଏ ରିଡ଼ିଂ କରିବ CBI ଛଡ଼ା? ସେଥିପାଇଁ ତ CBIକି ଦିଆହେଇଛି। ଗୋଟିଏ ଡିପାର୍ଟମେଣ୍ଟ ଇନକ୍ୱାରି କରୁଛି, CBI investigation କରୁଛି, ବହୁତ ଚାଲିଛି, ଏଥିରେ ତ କିଛି ଭୁଲ ନାହିଁ। ଆମେ ତ ଚାହିଁବା ଯେତେ ଅଧିକା ଇନଭେଷ୍ଟିଗେସନ୍ ହଉ ଏବଂ ଠିକ୍ରେ କ୍ଷୀର କ୍ଷୀର ପାଣି ପାଣି ହଉ। ଆମେ ରୁଟ୍କୁ ଯିବାକୁ ପଡ଼ିବ, ରୁଟ୍କୁ ଯିବା ପାଇଁ ତ ସେଥିପାଇଁ ଡବଲ ଇନଭେଷ୍ଟିଗେସନ୍। ଆମେ ଟିକେ ଫ୍ୟାକ୍ଟକୁ ଯିବା। ଗୋଟେ ହେଉଛି ଗୃହ ମନ୍ତ୍ରଣାଳୟ ଯେଉଁଟା ହୋମ୍, ଗୋଟେ ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଉଛି ରେଲୱେ ଡିପାର୍ଟମେଣ୍ଟ। ଆପଣ ଷ୍ଟେଟ୍ରେ ହୋମ୍ କୁହନ୍ତୁ କି ଏକ୍ସାଇଜ୍ କଥା କୁହନ୍ତୁ କିମ୍ବା ସେଣ୍ଟରରେ କୁହନ୍ତୁ ଏବଂ ରେଲୱେ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଆପଣ ଦେଖିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ରାଜ୍ୟରେ ମଦମୃତ୍ୟୁ ପ୍ରାୟ ହୁଏ। ଯଦି ସେ ମନ୍ତ୍ରୀକୁ ଆପଣ ଡିମାଣ୍ଡ କରିବେ ରହିବନି, ତାହେଲେ କେହି ମନ୍ତ୍ରୀ ସେ ଡିପାର୍ଟମେଣ୍ଟରେ ରହିପାରିବେ ନାହିଁ। ଠିକ୍ ସେଇଭଳି ଭାବେ ରେଳ ଆକ୍ସିଡେଣ୍ଟକୁ ନେଇକି ଯଦି ଆପଣ କହିବେ, କୌଣସି ମନ୍ତ୍ରୀ ରହିପାରିବେନି। ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି, ଆପଣ ଜାଣିଛନ୍ତି କିଏ ମନ୍ତ୍ରୀ ରହିବ ସିଏ ହେଉଛି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବେପାର। ଜବାହରଲାଲ ନେହେରୁଙ୍କଠୁ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ରହିଛନ୍ତି, କୌଣସି ପ୍ରଧାନମନ୍ତ୍ରୀ କେବେ ରେଳମନ୍ତ୍ରୀକୁ ମୋରାଲ ଗ୍ରାଉଣ୍ଡରେ ବାହାର କରିନାହାନ୍ତି କିମ୍ବା ନିର୍ଦ୍ଦେଶ ଦେଇନାହାନ୍ତି ତମେ ରେଜିଗ୍ନେସନ୍ ଦେଇକି ଯାଅ। ଯେଉଁ କଥା କହୁଛନ୍ତି 1956 ମସିହାରେ ଲାଲବାହାଦୁର ଶାସ୍ତ୍ରୀ ଦେଇଥିଲେ। ଲାଲବାହାଦୁର ଶାସ୍ତ୍ରୀ ଯେତେବେଳେ ଆନ୍ଧ୍ରରେ ଆକ୍ସିଡେଣ୍ଟ ହେଇଥିଲା, ସେ ପ୍ରଥମେ ତାଙ୍କର ରେଜିଗ୍ନେସନ୍ ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ନେହେରୁ ଆକ୍ସେପ୍ଟ କରିନଥିଲେ। ତାହେଲେ ନେହେରୁ କ'ଣ ପାଇଁ ଆକ୍ସେପ୍ଟ କରିନଥିଲେ? ଯେତେବେଳେ ଡିସେମ୍ବର ମାସରେ ଆଉ ଗୋଟିଏ ଆକ୍ସିଡେଣ୍ଟ ହେଲା କର୍ଣ୍ଣାଟକରେ, ସେତେବେଳେ ଯାଇକି ସେକେଣ୍ଡ ଟାଇମ୍ ତାର ଆକ୍ସେପ୍ଟ ହେଲା। ଠିକ୍ ସେଇଭଳି ଭାବେ ଆପଣ ଦେଖିବେ 81 ମସିହାରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଇନ୍ଦିରା ଗାନ୍ଧୀ ଥିଲେ, କାହିଁ ସେତେବେଳେ ତ କୌଣସି ଆକ୍ସନ୍ ହେଇନଥିଲା। 95 ମସିହାରେ ଆମରି ଏଇ ପୁରୁଷୋତ୍ତମ ଏକ୍ସପ୍ରେସ୍ କାଳିନ୍ଦୀ ଏକ୍ସପ୍ରେସ୍ ସହିତ ଆକ୍ସିଡେଣ୍ଟ ହେଇଥିଲା 1995 ମସିହାରେ ଉତ୍ତରପ୍ରଦେଶରେ। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ PV Narasimha Rao ଏବଂ CK Jafar Sharif ଥିଲେ ରେଲୱେ ମିନିଷ୍ଟର। କାହିଁ ସେତେବେଳେ ତ କେହି 400ରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ, କାହିଁ ସେତେବେଳେ ତ କେହି ଦେଇନଥିଲେ ରେଜିଗ୍ନେସନ୍। ଏବେ ଯେତେବେଳେ ମୋରାଲ ଗ୍ରାଉଣ୍ଡରେ ଆମେ କହୁଛୁ, ହଁ ଆମେ କହୁଛୁ କେତେବେଳେ ଦେଇଥିଲେ, ଦୁଇ ଦୁଇ ଥର ଆକ୍ସିଡେଣ୍ଟ ପରେ ନୀତିଶ କୁମାର ଦେଇଥିଲେ। ନୀତିଶ କୁମାରଙ୍କ ପରେ କିଏ ରେଳମନ୍ତ୍ରୀ ହେଇଥିଲେ? ରାମ ନାୟକ 88 ଦିନ ପାଇଁ ରେଳମନ୍ତ୍ରୀ ହେଇଥିଲେ। ତାପରେ ଆସିଥିଲେ ମମତା ବାନାର୍ଜୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ। ବାଜପେୟୀ ମଧ୍ୟ ପ୍ରଥମ ଥର ନୀତିଶ କୁମାରଙ୍କର ରିସିଭ୍ କରିନଥିଲେ ରେଜିଗ୍ନେସନ୍, ସେକେଣ୍ଡ ଟାଇମ୍ ତାକୁ ଆକ୍ସେପ୍ଟ କରିଥିଲେ। ଏବଂ ଠିକ୍ ସେଇଭଳି ଭାବେ ମମତା ବାନାର୍ଜୀ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲା ପରେ ମମତା ବାନାର୍ଜୀଙ୍କର ରିସିଭ୍ ହେଇଥିଲା। କିନ୍ତୁ ମମତା ବାନାର୍ଜୀ ଯେତେବେଳେ ରିସିଭ୍ ହେଇଥିଲା ତାଙ୍କର ଆକ୍ସେପ୍ଟାନ୍ସ, ତାପରେ କିଏ ଫେର ହେଇଥିଲା ରେଳମନ୍ତ୍ରୀ? ତାଙ୍କର ସକ୍ସେସର କିଏ ହେଇଥିଲେ? ଏଇ ନୀତିଶ କୁମାର। ଯାହାକୁ ରେଳମନ୍ତ୍ରୀ ଯିଏ ମୋରାଲ ଗ୍ରାଉଣ୍ଡରେ ଯାଇଥିଲେ ସିଏ ପୁନର୍ବାର ଆସିଥିଲେ। ଠିକ୍ ସେଇଭଳି ଭାବେ ସୁରେଶ ପ୍ରଭୁ ମଧ୍ୟ 2017ରେ ଦେଇଛନ୍ତି। ତେଣୁକରି ମୁଁ କହିଲି, ଆମେ କେବଳ ଯେଉଁମାନେ କହୁଛନ୍ତି ଆମେ ରେଳମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ, ସେମାନେ ଆଗେ ନିଜକୁ ପ୍ରଶ୍ନ ପଚାରନ୍ତୁ। କେହି ନୀତିଶ କୁମାର କହୁଛନ୍ତି ସିଏ ଦେଇଦେଇଥିଲେ, ମମତା ବାନାର୍ଜୀ କହୁଥିଲେ ସିଏ ଦେଇଦେଇଥିଲେ। ମମତା ବାନାର୍ଜୀ 2010ରେ UPA ସରକାରରେ ମନ୍ତ୍ରୀ ଥିଲେ, କାହିଁ ତ ସେ ଦେଇନଥିଲେ, ରେଳ ଆକ୍ସିଡେଣ୍ଟ ହେଇଥିଲା। ମମତା ବାନାର୍ଜୀକି ବିଦା କଲେ, ତା ପୂର୍ବରୁ ଯିଏ ମୋରାଲ ଗ୍ରାଉଣ୍ଡରେ ଦେଇଥିଲେ ନୀତିଶ କୁମାର, ତାଙ୍କୁ କ'ଣ ପାଇଁ ବସା ହେଇଥିଲା? ତେଣୁକରି ମୁଁ ପ୍ରଥମରୁ କହିଲି, କେବେ ନେହେରୁ ନେଇନଥିଲେ ପ୍ରଧାନମନ୍ତ୍ରୀ ହିସାବରେ ଆକ୍ସେପ୍ଟ କରିନଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପରମ୍ପରା ଚାଲିଛି। ଓ ବିଶେଷ କରି କହିଲି, ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଗୋଟେ ରେଲୱେ ଡିପାର୍ଟମେଣ୍ଟ ଯଦି ଆକ୍ସିଡେଣ୍ଟ ପାଇଁ ହେବ ତାହେଲେ କେହି ରହିବେନି, କି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ହଉ। ଆପଣ ଅତୀତରେ ଦେଖିଛନ୍ତି ଏଇଠି ମଧ୍ୟ ଗୋଟେ ବସ୍ ବୁଡ଼ି ଯାଇଥିଲା, ଓଡ଼ିଶାରେ ଆସିକି ମହାନଦୀରେ ବସ୍ ପଡ଼ି ଯାଇଥିଲା, କାହିଁ ତାର ତ କାହା ଉପରେ ଆକ୍ସନ୍ ହେଇନି।